ଭୋଟ ମିଶିବ ତ? 15 ବର୍ଷ ପରେ ଓଡ଼ିଶା ରାଜନୀତି କଡ଼ ଲେଉଟିବାକୁ ଯାଉଛି। ପୁଣି ଥରେ ବିଜେଡି ବିଜେପି ମେଣ୍ଟ ହୋଇପାରେ। ଉଭୟ ଦଳର ଶୀର୍ଷ ନେତୃତ୍ୱଙ୍କ ଆଶା, ଏ ଦଳ ରେକର୍ଡ ଭାଙ୍ଗିବ। ଉଭୟ ଦଳର ଭୋଟ ମିଶିଗଲେ ଲୋକସଭାର ସମସ୍ତ 21 ଆସନ ପୋଛି ହୋଇଯିବ। ବିଧାନସଭାରେ 140ରୁ ଅଧିକ ଆସନ ଜିତିପାରେ। 2019 ବିଧାନସଭା ନିର୍ବାଚନରେ ବିଜେଡି ପାଇଥିଲା 44.7% ଭୋଟ। ବିଜେପି ପାଇଥିଲା 32.49% ଭୋଟ। ବିଜେଡି ବିଜେପି ଭୋଟର ହାର ମିଶିଗଲେ 72.19% ଭୋଟ ହେବ। ମାତ୍ର ଉଭୟ ଦଳ ଏକାଠି ହେଲେ ଏସବୁ ଭୋଟ ମେଣ୍ଟ ଖାତାକୁ ଯିବ, ତାହା ସହଜ ନୁହେଁ। କାରଣ ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦିତା ଥିଲା ବିଜେଡି। ଏବେ ଶାସକ ବିଜେଡି ସହ ବିଜେପି ହାତ ମିଶାଇଲେ ସରକାର ବିରୋଧୀ ଭୋଟ ଆଉ ମେଣ୍ଟକୁ ନ ଯାଇପାରେ। ଭୋଟ ହେଲେ ପ୍ରକୃତରେ କ'ଣ ମେଣ୍ଟ ହିସାବରେ ଭୋଟ ଦେବେ ଭୋଟରମାନେ, ନା ମେଣ୍ଟରୁ ତୃତୀୟ ଦଳ ଫାଇଦା ଉଠାଇବ? ଏଥର କଂଗ୍ରେସ କିନ୍ତୁ ଫୁଲ୍ ଟାର୍ଗେଟରେ। ଏମିତି ମେଣ୍ଟ ହେଲେ କଂଗ୍ରେସର ଭୋଟ 30% ଛୁଇଁବ ବୋଲି କଂଗ୍ରେସ ନେତୃତ୍ୱ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।